ନମସ୍କାର, ମୁଁ ମୋ ଚ୍ୟାନେଲ୍ ଘରୋଇ ଓଡ଼ିଆ ରେସିପିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ହିନ୍ଦୁ ନବବର୍ଷ ଓ ହନୁମାନ ଜୟନ୍ତୀ। ଏହାକୁ ପଣା ସଂକ୍ରାନ୍ତି ବା ବିଶ୍ୱ ସଂକ୍ରାନ୍ତି ଭାବେ ଜାଣୁ। ଆପଣମାନେ ଜାଣିଥିବେ, ପଣା ସଂକ୍ରାନ୍ତିରେ ହିନ୍ଦୁମାନଙ୍କର ପଣା ପିଇବା ଏକ ପର୍ବ ଭଳି। ମୁଁ ଆଜି ସେଇ ପଣା କିପରି ବନେଇବି ଅତି ସହଜରେ, ତାହା ଏହି ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କର ମୋର ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ନିକଟରେ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ପ୍ରଥମେ ଗୋଟିଏ ବେଲ ନେଇଛି। ବେଲଟି ଭଲ ଭାବରେ ପାଚି ଯାଇଛି। ଆଉ କିଛି ଦହି ନେଇଛି, 6-7 ଚାମଚର ଚିନି ନେଇଛି, ଗୋଲମରିଚ ଗୁଣ୍ଡ କିଛି, ଅଙ୍ଗୁର, ଡାଳିମ୍ବ, କାଜୁ, କିସମିସ, ନଡ଼ିଆ, କଦଳୀ, ସେଓ ନେଇଛି। ଦେନ୍ ଆମେ ଗୋଟିଏ ବଡ଼ ଜାଗାରେ କିଛି ଭଲ ପାଣି ନେଇଛି। ସେଥିରେ ବେଲକୁ କାଢ଼ି ଏଭଳି ଭାବରେ ପକାଇଛି। ତାପରେ ତାକୁ ଭଲ କରି ହାତରେ ଚକଟି ସେଥିରେ ଥିବା ଖଦଡ଼ା ପଦାର୍ଥକୁ ବାହାର କରିଦେଇଛି। ଏବେ ଗୋଟିଏ ଛଣା ନେଇ ମୁଁ ତାକୁ ଅନ୍ୟ ଏକ ପାତ୍ରରେ ଭଲ କରି ବଳକା ରହିଯାଇଥିବା ଖଦଡ଼ା ପଦାର୍ଥକୁ ବାହାର କରିଦେଇଛି। ଦେନ୍ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେଇଛି ଆଉ ଦହି ଦେଇଛି। ଏବେ ତାକୁ ଭଲ କରି ଗୋଳାଇ ଦେଇଛି। ଏବେ ଏହା ଆମର ରେଡ଼ି। ଆମେ ଏକ ସର୍ଭିଂ ଗ୍ଲାସରେ ଦେଇଦେବା। ପ୍ରଥମେ ଗ୍ଲାସରେ ବରଫ ଦେବା, ତାପରେ ପଣାକୁ ଦେଇ ସେଥିରେ କଦଳୀ, ସେଓ, ନଡ଼ିଆ, କଟା ଅଙ୍ଗୁର, ଡାଳିମ୍ବ, କାଜୁ ଓ କିସମିସ ପକାଇଦେବା। ଏବେ ସଂକ୍ରାନ୍ତିର ସ୍ପେଶାଲ ପଣା ରେଡ଼ି। ଆପଣମାନେ ନିଶ୍ଚିନ୍ତ ଏଇ ପଣା ସଂକ୍ରାନ୍ତିରେ ଏଇ ପଣାକୁ ଟ୍ରାଏ କରିବେ, ଘରେ ବନେଇ ପିଇବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ରହୁଛି, ଦେଖା ହେବା ନୂଆ ଏକ ଭିଡ଼ିଓରେ। Thanks for watching.